ଥଣ୍ଡା କରୁଛି କଲବଲ। ନୂଆବର୍ଷ ଯାଏ କମିବନି ଶୀତ ପ୍ରକୋପ। 10 ସହର 10 ଡିଗ୍ରୀ ତଳେ ପାରଦ। ହଁ ଆଜ୍ଞା, ଆପଣ ସମ୍ପୂର୍ଣ୍ଣ ଠିକ୍ ଶୁଣୁଛନ୍ତି। ନୂଆବର୍ଷ ଯାଏ ଜାଡ଼ରେ ଥରିବ ଓଡ଼ିଶା, ଥଣ୍ଡା ଲାଗି ରହିବ। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ୍ ରହିଛି। ତେବେ ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ, ଅର୍ଥାତ୍ ରାତିରେ ଅଧିକ ଶୀତ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନ ଚିତ୍ରରୁ ଏହା ଜଣାପଡ଼ିଛି। ଅର୍ଥାତ୍ ବଡ଼ଦିନ ଓ ଖ୍ରୀଷ୍ଟମାସ ପର୍ବ ସହ ନୂଆବର୍ଷରେ ବି ଶୀତରେ ଥରିବେ ରାଜ୍ୟବାସୀ। ସେମିଳିଗୁଡ଼ାରେ ବୁଧବାର ରାତିରେ ପାରଦ ଛୁଇଁଥିଲା 3.9 ଡିଗ୍ରୀ। ଗୁରୁବାର ମଧ୍ୟ ସମାନ ଥିଲା। ସେହିପରି ଉଦୟଗିରି ତାପମାତ୍ରା ଦିନକ ତଳେ 6.6 ଡିଗ୍ରୀ ଥିବାବେଳେ ଏହା 5 ଡିଗ୍ରୀ ତଳକୁ ଖସିଆସିଛି। 10ଟି ସହରରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ପ୍ରାୟତଃ ପାରଦ 13 ଡିଗ୍ରୀ ଭିତରେ ଥିଲା। ଉପକୂଳ ଓଡ଼ିଶାରେ ପାରଦ 12ରୁ 14 ଡିଗ୍ରୀ ଭିତରେ ରହିଥିଲା। ଭୁବନେଶ୍ୱରରେ 13.9 ଓ କଟକରେ 13.4 ଡିଗ୍ରୀ ଥିଲା। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।